ବ୍ରହ୍ମପୁର କୋର୍ଟରେ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ଦୁଇ ଜଣଙ୍କୁ କଟକରୁ ବ୍ରହ୍ମପୁର ଆଣିଲା କ୍ରାଇମବ୍ରାଞ୍ଚ ଟିମ୍। ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର ପରେ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଉଭୟ ଫେରାର ଅପରାଧୀ ଉମା ବିଷୋୟୀ ଓ କୁରୁପତି ଭୂୟାଁ ଗିରଫ। ଅଜ୍ଞାତ ସ୍ଥାନରେ ମାରାଥନ ଜେରା। ପୂର୍ବରୁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଗିରଫ ହୋଇଥିଲେ ମୋଟ 14 ଜଣ। ରାଜଧାନୀରେ ବାଘ ଛାଲ ପାଇଁ ଡିଲ୍ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ତିନି ଜଣଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସ କମିଶନରଙ୍କ ସୂଚନା, 30 ଲକ୍ଷ ଟଙ୍କାରେ ବାଘ ଛାଲ ପାଇଁ ହେଉଥିଲା ଡିଲ୍। ରାଜ୍ୟ ବାହାର ଲିଙ୍କ ଥିବା ତଦନ୍ତରୁ ସ୍ପଷ୍ଟ। 2027 ଜନଗଣନା ପାଇଁ ଆରମ୍ଭ ହେଲା 3 ଦିନିଆ ପ୍ରାକ୍ ପ୍ରଶିକ୍ଷଣ। ଟ୍ୱିନ୍ ସିଟି ସହ ମୟୂରଭଞ୍ଜ, ନବରଙ୍ଗପୁରରେ ଆଜିଠୁ ପ୍ରଶିକ୍ଷଣ। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଜନଗଣନା। ଏଥର ପେପର ନୁହେଁ, ମୋବାଇଲ ଆପ୍ରେ ହେବ ଜନଗଣନା।